ସାରା ବିଶ୍ୱରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସିନେ ତାରକା ଓ ସାଧାରଣ ଜନତା ନିଜ ନିଜ ଶୈଳୀରେ ଯୋଗ ଦିବସ ପାଳନ କରିଛନ୍ତି। ଶରୀର ମନକୁ ସୁସ୍ଥ ରଖିବାରେ ବିଶେଷ ଭାବେ ସହାୟକ ହୋଇଥାଏ ଯୋଗ। ସେପଟେ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘର ମୁଖ୍ୟାଳୟରୁ ସାରା ବିଶ୍ୱକୁ ଯୋଗ ଦିବସର ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଯୋଗ ପୁରା ବିଶ୍ୱକୁ ଗୋଟିଏ ପରିବାରରେ ପରିଣତ କରିଛି। ଜାତିସଂଘ ମୁଖ୍ୟାଳୟରେ ନରେନ୍ଦ୍ର ମୋଦିଙ୍କର ଯୋଗ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛି। ଯୋଗ କରି କେମିତି ମାନସିକ ଓ ଶାରୀରିକ ସୁସ୍ଥ ରହିହେବ ତାର ସୂତ୍ର କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ବିଶ୍ୱର 180ଟି ଦେଶର ପ୍ରତିନିଧି ସାମିଲ ହୋଇ ଯୋଗ କରିବା ଯୋଗର ଗୁରୁତ୍ୱକୁ ବଢ଼ାଇ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରି କହିଛନ୍ତି, ଯିଏ ଯୋଡ଼ିଥାଏ ସିଏ ହେଉଛି ଯୋଗ। ଯୋଗ ପୁରା ବିଶ୍ୱକୁ ଗୋଟିଏ ପରିବାରରେ ପରିଣତ କରିଛି। କେବଳ ସାଧାରଣ ଲୋକ ନୁହନ୍ତି, ନେତାମାନେ ବି ଯୋଗ କରୁଥିବା ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବାଲେଶ୍ୱରରେ ରେଳବାଇ ପକ୍ଷରୁ ଆୟୋଜିତ ଯୋଗ ଶିବିରରେ ସାମିଲ ହୋଇ ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିପରି ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଷ୍ଟାଡିୟମରେ ଆୟୋଜିତ ଯୋଗ ଶିବିରରେ ଯୋଗ କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।